ଆସୁଛନ୍ତି ନା ବହୁତ?
ଦୂର থেকে আসে।
ଓହୋ, ଏ ଗୋଟେ ମନ୍ଦିର ଅଛି। ଆପଣମାନେ ରାସ୍ତାରେ ଆସିଲା ବେଳେ ମନ୍ଦିରଟେ ପାଇବେ। ଯଦି ଆପଣ ଗୋପୀ ଆଡ଼ୁ ଆସୁଛନ୍ତି, ତାହେଲେ ମନ୍ଦିର ପାଇବେ। ଯଦି ଆପଣ ଜାମଶଳା ପଟୁ ଆସିବେ, ତାହେଲେ ଆପଣ ଆଗକୁ ଟିକେ ଆସିବା ପାଇଁ ପଡ଼ିବ। ତ ସୁନ୍ଦର ମନ୍ଦିରଟା। ଏପଟେ ବାଙ୍କିବୁ ନା? ସେପଟ ସାଇଡ଼୍ ରହିଲା ଗୋପୀ, ଏପଟ ସାଇଡ଼୍ ରହିଲା ଆପଣଙ୍କର ଜାମଶଳା। ଯଦି ଆପଣ ବାରିପଦା ପଟୁ ଆସୁଛନ୍ତି, ତାହେଲେ ଆପଣ ଜାମଶଳା ଆସିବେ। ଜାମଶଳାରୁ ଆପଣଙ୍କୁ ପୁଣି ଗୋପୀ ରୁଟ୍ରେ ଆସିବା ପାଇଁ ପଡ଼ିବ। ଗୋପୀ ରୁଟ୍ ଆସିଲେ ଆପଣ ଏଇଟା ଯେଉଁ ଛକ ଦେଖୁଛନ୍ତି, ଏପଟେ ଗୋପୀ ରୋଡ଼ ପଳେଇଲା, ଏପଟେ ଜାମଶଳା। ତ ଜାମଶଳା ପଟେ ଯଦି ଆସୁଛନ୍ତି, ତାହେଲେ ଗୋଟେ ଛକଟେ ପଡ଼ିବ। ସେ ଛକ ପାଖରୁ ଆପଣ ସେଇ ଡ୍ୟାମ୍କୁ ଯାଇପାରିବେ। ତ ମୁଁ ଲୋକେସନ୍ ଆଉ ଲୋକେସନ୍ଟା ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ଆସିପାରିବେ। ତ ଏଇଟା ସେ ଛୋଟ ମାର୍କେଟଟା ରହୁଛି, ଏଠି ଦୋକାନ କିଛି ରହୁଛି।
7 କିଲୋମିଟର।
7 କିଲୋମିଟର। ସେଠି କିଛି ବଙ୍ଗଳା ଲେଖା ହେଇଛି, ମୁଁ ତ ବଙ୍ଗଳା ପଢ଼ିପାରୁନି। ତ ଇଏ କହୁଛି ବଙ୍ଗଳା ପଢ଼ିକି ସେଠୁ 7 କିଲୋ, ଏଇଠୁ 7 କିଲୋମିଟର ହେବ। ଏଇଟା ଆମେ ଗାଁ ଭିତରେ ଏବେ ପଶିଗଲୁ। ଦି ପାଖେ ଘର ଅଛି। ଏଇଟା ଗାଁଟା। ଗାଁଟା ପାରିଲା ପରେ ଟିକେ ଗୋଟେ ପଡ଼ିବ ନା କ'ଣ?
ଆଉ ଟିକେ ରାସ୍ତା ଅଛି ଜଙ୍ଗଲ ଭିତରେ, ତାପରେ।
ଭାଇ, ଆମେ ରାସ୍ତା ଭୁଲି ଯାଇଥିଲୁ, ଆଉ ଗୋଟେ ରାସ୍ତାରେ ପଳେଇଥିଲୁ। ସେଠି ରାସ୍ତା ହିଁ ନଥିଲା, ଜଣଙ୍କ ଘର ଥିଲା। ତ ଏବେ ଆମେ ଭାବୁଛୁ ଠିକ୍ ରାସ୍ତାରେ ଆମେ ଯାଉଛୁ। ଏଇଠି ଗୋଟେ ଛକ, ମାନେ ଦି ଆଡ଼େ ରାସ୍ତା ଯାଇଛି। ଏବେ କୋଉ ପଟେ ଯିବା?
Left side.
ଏଇପଟେ ମୋତେ ଲାଗୁଛି ସେଇଆ, ଏଇପଟେ ହିଁ। ସେପଟେ ତ ନାହିଁ ରାସ୍ତା, ସେପଟେ ଦେଖିଦେ। ଏଇପଟେ ହିଁ ରୋଡ଼ଟା ଅଛି।
ଏଇଟା।
ଏଇଟା ନା?
ଏଇଟା।
ଠିକ୍ ରାସ୍ତାରେ ଆମେ ଯାଉଛୁ ତ? ଚାଲ। ଆମେ ବୋର୍ଡ଼ ଏଇଟା ହୋର୍ଡ଼ିଂ ବୋର୍ଡ଼ ପହଞ୍ଚିଗଲୁ ନା? ଏଇଠି ଲେଖା ହେଇଛି ପୁରା। ଲେଖାଟା ଟିକେ ନିଅ, ଆମର ଭିଉଅର୍ସ ମାନଙ୍କୁ ଏଇଟା ଦେଖାଅ ଲେଖାଟା। ବାସ୍, ଚାଲ ଆଗେଇବା। ଆମେ ଠିକ୍ ରାସ୍ତାରେ ଯାଉଛୁ ନା?
ଏକଦମ ସୋଜା।
କିନ୍ତୁ ଆମେ ମଝିରେ ଥରେ ଭୁଲ ରାସ୍ତାରେ ପଶି ଯାଇଥିଲୁ। ଆମେ ପଶିଗଲା ପରେ ସେ ତାଙ୍କ ଘର ପଡ଼ିଗଲା। ସେ କି କହିଲେ ଏଇଟା ରାସ୍ତା ନାହିଁ ଆଗକୁ ନା?
ନା, ରାସ୍ତାରେ ତା ଘରଟେ ଶେଷ ଥିଲା।
ଘରଟା ଶେଷ ଥିଲା। ଆମେ ତାଙ୍କ ଘର ଭିତରେ ହିଁ ପଶେଇ ଦେଇତେ ବାଇକ୍। ଭାଇ, ଗାଳି ପଡ଼ିଥାନ୍ତା। ହଉ ଚାଲ, ଏବେ ତ ଆମେ ଠିକ୍ ରାସ୍ତା ପାଇଯାଇଛୁ। ଆଉ ଏଇଠି ପୁଣି ଗୋଟେ ଛକ ପଡ଼ିଲା। ଛକ ସେପଟେ ଗୋଟେ ଗଲା, ଏପଟେ ପିଚୁ ରୋଡ଼। ଏଇପଟେ ହିଁ ଯିବା। ପିଚୁ ରୋଡ଼ଟା ଯୋଉଟା ସେଇଟା, ହଁ, ସେଇଟା ହିଁ ରାସ୍ତା, ସେଇଟା ନୁହେଁ ରାସ୍ତା। ବହୁତ କନଫ୍ୟୁଜିଂ ରୋଡ଼ ନାଇଁ କି?
ହଁ।
ବହୁତ କନଫ୍ୟୁଜିଂ ରାସ୍ତା। ବୋଧେ ଆମେ ପହଞ୍ଚିଗଲୁ ବୋଧେ ଡ୍ୟାମ୍। ଏ ପୁରା ପାଣି ଫାଣି ଦେଖାଗଲାଣି, ଆଉ ପାଣି ଦେଖାଗଲାଣି। ପହଞ୍ଚିଗଲୁ କି? ଓ, ଇଆଡ଼େ ରାସ୍ତା ଡାଇରେକ୍ଟ ନାହିଁ।
ହଁ, ଡାଇରେକ୍ଟ ରାସ୍ତା ଏଇଟା ପହଞ୍ଚି।
ପୁଣି ବୁଲିକି ଯିବାକୁ ପଡ଼ିବ।
ହଁ, ଘୁରି ଯାଇଥିବ।
ଆହୁରି କେତେ ବାଟ?
ଆହୁରି ପ୍ରାୟ 4 କିଲୋମିଟର।
ଓ ଭାଇ, ସେପଟେ ବି ସେଇ ଜାଗାଟା ବୋଧେ ନା?
ସେଇଟା।
ସେପଟୁ ଯିବା।
ଜୁମ୍ କରି ଦେଖ।
ହଁ, ଟିକେ ଜୁମ୍ କରିଦିଅ। ହଁ, ଆରେ ବାह, ଚାଲ ଯିବା, ବୁଲିକି ଯିବାକୁ ପଡ଼ିବ ଆଉ।
In 600 meters, turn right.
ହଁ, ତାଉ ଠିକ୍ ଅଛି। ଆମେ ବି ଗୁଗୁଲ ମ୍ୟାପ୍ ୟୁଜ୍ କରୁଛୁ। ଆମ ମାନେ ମୋତେ ତ ଜଣା ନାହିଁ, ଇଏ ଯଦି ଜାଣିଥିଲା ଟିକେ ଟିକେ, ସେ ବି ବହୁତ ଦିନ ତଳେ ଥରେ ଆସିଥିଲା, ଭୁଲି ଯାଇଛି। ଗୁଗୁଲ ମ୍ୟାପ୍ ୟୁଜ୍ କରି କରି କାହିଁକି ଗୁଗୁଲ ମ୍ୟାପ୍ଟା ୟୁଜ୍ କଲୁ? କାହିଁକିନା ଆମେ ଜଣକା ଘରେ ମାନେ ପଶି ଯାଇଥିଲୁ, ସେଇ ପାଇଁ ଗୁଗୁଲ ମ୍ୟାପ୍ ଆମେ ୟୁଜ୍ କରିବା ପାଇଁ ପଡ଼ିଲା। ନହେଲେ ଆମେ ଗୁଗୁଲ ମ୍ୟାପ୍ ୟୁଜ୍ କରୁନଥିଲୁ। ଆଉ ସେମିତି ବି କେହି ଲୋକ ମିଳିଲେନି ପଚାରିବା ପାଇଁ ଯେ କାହାକୁ ପଚାରିକି ଆମେ ଯିବୁ। ତ ଗୁଗୁଲ ଅଛି ନା, ଗୁଗୁଲ ବାବା ଅଛି ତ ଜିନ୍ଦାବାଦ। ପୁରା ଜଙ୍ଗଲ ରାସ୍ତା, ମାନେ ବହୁତ ବଢ଼ିଆ ଲାଗୁଛି। ଶୀତ ଦିନେ ତ ଏଠି ଟୁରିଷ୍ଟ ମାନଙ୍କର ଏତେ ଭିଡ଼ ରୁହେ ଯେ ମାନେ ବାଇକ୍ ପାର୍କିଂ କରିବା କିମ୍ବା ଫୋର୍ ହ୍ୱିଲର ପାର୍କିଂ କରିବା ପାଇଁ ଜାଗା ନଥାଏ, ଯେଉଁଟାକି ସିଏ କହୁଛି ମୋତେ। ତ ମେ ବି ହେଇଥିବ, କାହିଁକିନା ଜାଗାଟା ତ ବହୁତ ଭଲ ଲାଗୁଛି। ଆଉ ଆହୁରି ରାସ୍ତା ଅଛି। ତ ଭିଡ଼ିଓ ଯଦି ମୁଁ ପୁରା ରାସ୍ତାଟା, ମାନେ ପୁରା ରୋଡ଼ଟା ଦେଖେଇବି ଆପଣଙ୍କୁ, ତାହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ସେଇଥିପାଇଁ ମୁଁ ଏଠି ଭିଡ଼ିଓଟା ଗୋଟେ ମଝିରେ ସ୍କିପ୍ କରିଦେଇକି ମୁଁ ଡାଇରେକ୍ଟ ଆପଣଙ୍କୁ ତାର ଗେଟ୍, ଫ୍ରଣ୍ଟ ଗେଟ୍ ଦେଖେଇବି, ଏଣ୍ଟ୍ରି ଗେଟ୍ଟା। ଭିଡ଼ିଓ ପୁରା ବନେଇବି, ତାହେଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ଆମେ ପହଞ୍ଚିଗଲୁ ବୋଧେ ନା?
ହଁ।
ଏଇଟା ତାର ଗେଟ୍ଟା? ହଁ।
ହଁ, অনেক ঘোরাঘুরি আছে তোর ঘুরু।
তো সেটা আমার এই 7 কিলোমিটার, একটু কেন কত 7 হয়ে যাবে।
ওটা তো 4 কিলোমিটার।
ଏଇଟା ଟିକଟ କାଉଣ୍ଟର। ଟିକଟ କେତେ ଲେଖା?
20 ଟଙ୍କା ଲେଖା।
20 ଟଙ୍କା ଲେଖା। 20 ଟଙ୍କା ଲେଖା ଏଠି ଟିକଟ ଅଛି। ଆପଣମାନେ ଆସିଲେ ଏଠି ଟିକଟ କାଟିପାରିବେ 20 ଟଙ୍କା ଦେଇ, ତାପରେ ଆପଣ ଏଣ୍ଟ୍ରି କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଯିବା। ଆମେ ଏବେ ଟିକଟ କାଟିବା, ଟିକଟ କାଟିକି ଭିତରକୁ ଯିବା। କାଟି ନେଇଛୁ, ଏବେ ଯାଉଛୁ ଭିତରକୁ। ଆସନ୍ତୁ ଯିବା।
ତାଲା
ତାଲା ଖୋଲା ହେଇନି? ତାଲା ଖୋଲା ହେବ। ଏବେ ତ ଆମ ପାଖରେ ପରମିସନ୍ ଅଛି ନା ଭିତରକୁ ଯିବା ପାଇଁ।
রাস্তা সব জঙ্গল আর গাছ ভর্তি এখানটা।
এদিক থেকে সামনে থেকে।
ଆମେ ପାର୍କ ଭିତରେ ପଶିଯାଇଛୁ। ଏଇଟା ପାର୍କ ଆଗରେ ଅଛି ଡ୍ୟାମ୍ଟା। ବହୁତ ସୁନ୍ଦର ଭାବରେ ପାର୍କଟା ସଜା ହେଇଛି। ଆପଣ ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ତାହେଲେ ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିପାରିବେ। ବହୁତ ସୁନ୍ଦର। ଆହୁରି ବି କିଛି ଲୋକ ଆସିଛନ୍ତି ବୁଲିବା ପାଇଁ, ଫ୍ୟାମିଲି ବି କିଛି ଆସିଛନ୍ତି। ଏଇଠି ସବୁ ପକ୍ଷୀ ଗୁଡ଼ା ଅଛନ୍ତି ନା? ପକ୍ଷୀ ଗୁଡ଼ା ଅଛନ୍ତି, ବିଭିନ୍ନ ପ୍ରକାର ପକ୍ଷୀ ସବୁ ଏଇଠି। ବହୁତ ପକ୍ଷୀ ଅଛନ୍ତି ନା? ୱାଓ, ବଢ଼ିଆ ଲାଗୁଛି ପକ୍ଷୀଟା। ଦେଖ, ତା କଲରଟା ଦେଖ, କେତେ ସୁନ୍ଦର ଲାଗୁଛି। ସୁନ୍ଦର ସୁନ୍ଦର ପକ୍ଷୀ ସବୁ ରଖା ହେଇଛି ଏଠି। ବଢ଼ିଆ ଲାଗୁଛି ନା ଆବାସଟା? ଆଉ ପକ୍ଷୀ ବି ଦେଖିତେ ବହୁତ ସୁନ୍ଦର ଲାଗୁଛି, ନାଇଁ ନା? Colourful bird. ପୁରା ପାର୍କଟା ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆମେ ଡ୍ୟାମ୍ ପଟକୁ ଯିବା। ଏଇଟା ପୁରା ପାର୍କଟା। ଏଠି ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି। ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି। ଗଛ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଏଇଠି ବସିବା ପାଇଁ କରାହେଇଛି। ଯେଉଁମାନେ ଆସିବେ ଏଇଠି ବସିବେ। ବସିବା ପାଇଁ ଏଠି ବଢ଼ିଆ ଜାଗା, ଟେବୁଲ ଟାଇପ୍ର ସବୁ କରାହେଇଛି। ବର୍ତ୍ତମାନ ଏବେ ସେ ଡ୍ୟାମ୍ ପଟକୁ ଯାଉଛି, ଯେଉଁଟାକି ବୋଟିଂର ସୁବିଧା ମଧ୍ୟ ସେଠି ରହିଛି ସେ ଡ୍ୟାମ୍ରେ। ତ ମୁଁ ସେଇ ପାଣି ପାଖକୁ ଯାଉଛି ଏବେ। ଦେବେ ଆହୁରି। ଏଇଠି ବୋଟ୍ ପଡ଼ିଛି, ଏଇ ବୋଟ୍ରେ ବୋଟିଂ ହୁଏ। ଆହୁରି ବି ବୋଟ୍ ପଡ଼ିଥିବ ବୋଧେ, ଏଇଟା ଗୋଟେ ଅଛି ଏବେ। ମାନେ ସେତେବେଳେ ଟାଇମ୍ ଆସିଗଲେ, ଯେତେବେଳେ ଟୁରିଷ୍ଟ ଟାଇମ୍ ଆସିଯିବ ଶୀତ ଦିନ ବେଳକୁ, ବହୁତ ବୋଟ୍ ପଡ଼ିବ ଏଠି। ବୋଟିଂର ପଇସା ଅଲଗା ନା ସେଇ ଅଲଗା ନା ଅଲଗା? ଏବେ କେହି ଲୋକ ନାହାନ୍ତି ନା? କେତେବେଳେ ଲୋକ ହୁଅନ୍ତି, କେଉଁ ଟାଇମ୍ରେ? ଶୀତ ଦିନରେ। ଆଉ କ'ଣ କହୁଥିଲ, ପକ୍ଷୀ ପୁରା ଅଛି ବୋଲି?
এখন মানে আসে, শীতের দিনে আসে।
ଶୀତ ଦିନରେ ପକ୍ଷୀ ନା? ଶୀତ ଦିନେ ବହୁତ ପକ୍ଷୀ ଆସୁଛନ୍ତି ବୋଲି ଭାଇ କହୁଛନ୍ତି। ତ ସେଇ ଟାଇମ୍ରେ ବହୁତ ପକ୍ଷୀ ଆସନ୍ତି, ସେଇ ଟାଇମ୍ରେ ବୁଲିବା ପାଇଁ ଆହୁରି ବଢ଼ିଆ ଲାଗୁଥିବ, ନାଇଁ କି? ହଉ, ଠିକ୍ ଅଛି। ଏଇଟା ଗେଷ୍ଟ ହାଉସ୍ ନା? ଯିଏ ଆସିଲେ ରହିବ। ହଁ, ଛୋଟ ଗେଷ୍ଟ ହାଉସ୍ ମଧ୍ୟ ଏଠି ଗୋଟେ ଅଛି।
না, সেটা ওই রাস্তায় কি
ଏଠି ଛୋଟ ଛୁଆଙ୍କ ଖେଳିବା ପାଇଁ କିଛି ଝୁଲା ଅଛି, ସେ ଛୁଆଟା ଖେଳୁଛି। ଆରେ ବାহ, ବଢ଼ିଆ। ଆଉ ଗୋଟେ ବାଘଟା ଅଛି। ସତର ବାଘ ନା ମିଛର ବାଘ? ପ୍ଲାଷ୍ଟିକ ବାଘ। ସତର ବାଘ ହେଲେ ଆମକୁ ସବୁ ଖାଇ ଦେଇତା ସେ। ବାବା, ଏଇଟା ବହୁତ ଉଞ୍ଚା ହେଇଛି ତ। ଚାଲନ୍ତୁ ୟା ଉପରେ ଉଠିକି ଦେଖିବା। ୟା ଉପରେ ଉଠିକି ଟିକେ ଦେଖିବା। ତ ଫାଷ୍ଟ ପାହାଚ ଚଢ଼ିଲି, ପୁଣି ଆ ଉପରକୁ ଆହୁରି ଅଛି, ଆହୁରି ଉପରକୁ ଚାଲନ୍ତୁ ଯିବା। ପୁରା ଟପ୍କୁ ମୁଁ ନେଇକି ଯାଉଛି ଆପଣମାନଙ୍କୁ, ଟପ୍ ଭ୍ୟୁ ନେବା। ମୁଁ ପୁରା ଟପ୍କୁ ଆସିଯାଇଛି। ଟପ୍ର ଭ୍ୟୁଟା ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଟପ୍ରେ ଅଛି ମୁଁ ଏବେ। ତଳକୁ ଯିବା। ପୁରା ଉଞ୍ଚଟା। ଟିକେ ଭିଡ଼ିଓଟିକୁ ମୁଁ ଏଠି ଷ୍ଟପ୍ କରୁଛି, କାହିଁକିନା ମୁଁ ଓହ୍ଲେଇବି ଏବେ। ଟିକେ ଯଦି ଅସାବଧାନତା କରିବି, ତାହେଲେ ମୁଁ ପଡ଼ିଯିବାର ଚାନ୍ସ ରହୁଛି।
ତ ସେ ରିସ୍କ ମୁଁ ନେଉନି, ତେଣୁକରି ଭିଡ଼ିଓଟି ଏଠି ଷ୍ଟପ୍ କରୁଛି। ପୁଣି ଆଗକୁ ଯାଇ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆସିଲି, ପୁଣି ଭିଡ଼ିଓଟିକୁ ଆମେ କଣ୍ଟିନ୍ୟୁ କରିବା। ୟା ଉପରକୁ ପୁରା ୟା ଉପରକୁ ହିଁ ଯାଇଥିଲି। ୟା ଉପରୁ ଥାଇକି ଆପଣଙ୍କୁ ଭିଡ଼ିଓ ପୁରା ଭିଉଟା ଆପଣଙ୍କୁ ଦେଖେଇଲି ଏଠୁ। ତ ଏବେ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା। ଆଉ ତ ସେମିତି କିଛି ମୋତେ ଲାଗୁନି, ବାକି ଜିନିଷ ସବୁ ଆପଣଙ୍କୁ ଦେଖେଇଲି। ସେଇ ଗଛ ଫୁଲ ଅଛି। ଶୀତ ଦିନେ ବିଶେଷ କରି ଏଠି ଭିଡ଼ ବହୁତ ହୁଏ, ସେ ଭାଇ ଯେମିତି କହିଲେ, କାହିଁକିନା ଶୀତ ଦିନେ ହିଁ ପ୍ରାୟ ଆମେ ବୁଲିବା ପାଇଁ ପସନ୍ଦ କରୁ, କାହିଁକିନା ଶୀତ ଦିନରେ ଗରମ ନଥାଏ, ଥଣ୍ଡା ଥଣ୍ଡା ଲାଗେ, ତ ବୁଲିବା ପାଇଁ ସମସ୍ତେ ଭଲ ପାଆନ୍ତି। ତ ଶୀତ ଦିନରେ ପକ୍ଷୀ ଗୁଡ଼ା ବି ଶୀତ ଦିନରେ ହିଁ ଆସନ୍ତି। ସେଇଟା ଆମେ ଏକ୍ଜିଟ୍ କରିଯିବା। ଏଇ ଥିଲା ଟୋଟାଲ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ। କେମିତି ଲାଗିଲା ଆପଣମାନେ କମେଣ୍ଟସରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ସେୟାର ମଧ୍ୟ କରିବେ। ଏବେ ଆମେ ବ୍ୟାକ୍ କରି ଯାଉଛୁ। ଇଏ ବ୍ୟାକ୍ କରିଯିବା ସମୟରେ କିଛି ଦୃଶ୍ୟ ଆପଣମାନଙ୍କ ପାଇଁ। ପୁଣି ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।